ଟିକିଏ ଭଲ କରି ଭିଡିଓ ଉପରେ ନଜର ପକାନ୍ତୁ। ଇଏ ହେଉଛି ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ଥିବା ଟାଟା ପାୱାରର ଜନସାଧାରଣଙ୍କୁ ବିଦ୍ୟୁତ ସଂଯୋଗ ପ୍ରକ୍ରିୟା। ବିଏସ୍ଏନ୍ଏଲ୍ ଟେଲିଫୋନ ଖୁଣ୍ଟ ମାଧ୍ୟମରେ ବିଦ୍ୟୁତ ସଂଯୋଗ କରାଯାଇଛି। ଯଦିଓ ବା ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏହା ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ନୁହେଁ କି? ସରକାରଙ୍କ 51 ଭାଗ ସହଭାଗିତା ଏବଂ ଘରୋଇ କମ୍ପାନୀ 49 ଭାଗ ସହଭାଗିତାରେ ଜନମଙ୍ଗଳ ରାଷ୍ଟ୍ରରେ ଯଦି ଏଭଳି ହୁଏ, ତେବେ ଦାୟୀ କିଏ ରହିବ? ଆମେ କହୁଛୁ ବହୁ ଚର୍ଚ୍ଚିତ ପଙ୍କଗୁଡ଼ା ଗ୍ରାମର ଇନ୍ଦ୍ରମଣି ମହାନ୍ତିଙ୍କ ମୃତ୍ୟୁ ଘଟଣା। କୁହାଯାଉଛି ଏହି ତାରରୁ ସଞ୍ଜୟ ଦାସ ଏବଂ ବିଷ୍ଣୁ ସାମଲଙ୍କ ପରିବାରକୁ କଞ୍ଜ୍ୟୁମର ଭାବେ ସଂଯୋଗ କରିଥିଲା ବିଦ୍ୟୁତ ବିଭାଗ। ହେଲେ ଏହି ଯେଉଁ ଭିଜୁଆଲରେ ଗଛ ଗହଳରେ ତାରବାଡ଼କୁ କରେଣ୍ଟ ଦେଲାକିଏ? ଘଟଣାର ତଦନ୍ତ ପାଇଁ ଥାନାଧିକାରୀ ରମାକାନ୍ତ ମୁଦୁଲି ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିବା ସହ ବିଦ୍ୟୁତ ବିଭାଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିବା ଜଣାଯାଇଛି। ତତ୍ସହିତ ସବୁଠାରୁ ବଡ଼ କଥା ହେଉଛି, ଇନ୍ଦ୍ରମଣି ଯେଉଁ ସ୍ଥାନରୁ ଫୁଲ ତୋଳିବାକୁ ଯାଇ ବିଦ୍ୟୁତ କରେଣ୍ଟ ଖାଇ ମୃତ୍ୟୁବରଣ କଲେ, ସେ ସ୍ଥାନ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ। କିନ୍ତୁ ଦୀର୍ଘ ଦିନ ଧରି ଅଭିଯୁକ୍ତ ସଞ୍ଜୟ ଦାସ ବେଆଇନ ଜବରଦଖଲ କରିବା ସହ ତାରବାଡ଼ ଲୁହା ଗେଟ୍ ଦେଇ ଆବଦ୍ଧ କରିଆସିଛନ୍ତି। ସର୍ବସାଧାରଣରେ ବାପ ପୁଅକୁ ପୋଲିସ ଥାନାକୁ ନେଇ କେସ୍ ନମ୍ବର 16/22ରେ ମାମଲା ରୁଜୁ କରି ପୁଅକୁ ଛାଡ଼ିଦେବା ମଧ୍ୟ ଆଇନର ଭିନ୍ନ ଏକ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଇନ୍ଦ୍ରମଣୀଙ୍କ ପରିବାର ଅସହାୟ ନିରୀହ ହୋଇଥିବାରୁ ଆଇନକୁ ଦଳିମକଚି ଜଳାଞ୍ଜଳି ଦେଇ ନ୍ୟାୟରୁ ବଞ୍ଚିତ କରିବା ପାଇଁ କିଛି ହୀନ ଗୋଷ୍ଠୀ ଚକ୍ରାନ୍ତକାରୀ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ବାଲିଚନ୍ଦ୍ରପୁର ପୋଲିସ ଇନ୍ଦ୍ରମଣୀଙ୍କ ପରିବାରକୁ କିଭଳି ନ୍ୟାୟ ଦେଉଛି ଦେଖିବାକୁ ବାକି ରହିଲା।
ତାଙ୍କ
ଆପଣ କୋଉ ବିଷୟରେ, ଏଇ ଯୋଉ ବର୍ତ୍ତମାନ ଯୋଉ ଇସ୍ୟୁଟା ହେଇଛି, ବର୍ତ୍ତମାନ ଜଣେ ମରିଯାଇଛନ୍ତି, ସେ ବିଷୟରେ ପଚାରୁଛନ୍ତି ନା ଆଉ କୋଉ ବିଷୟରେ ପଚାରୁଛନ୍ତି?
ଆଜ୍ଞା ସାର୍, ଯେଉଁ ଘଟଣା ଘଟିଛି, ଯାହାର କୁହାଯାଉଛି ଯେ ଫୁଲ ତୋଳିବାକୁ ଆସିଥିବା ବେଳେ ଯେଉଁ ମୃତ୍ୟୁ ହେଇଛି, ବିଦ୍ୟୁତ ତାର ସଂଯୋଗ ଲାଗିଥିଲା ବୋଲି ଅଭିଯୋଗ ଆସିଛି ଏବଂ ଯାହାଙ୍କ ପରିବାର ସଞ୍ଜୟ ଦାସ ବୋଲି କୁହାଯାଉଛି, ତାଙ୍କ ଘରକୁ ଟାଟା ପାୱାର ପକ୍ଷରୁ ଯେଉଁ ବିଦ୍ୟୁତ ସଂଯୋଗ କରାଯାଇଛି, ତାହା ଯେଉଁଭଳି ଭାବେ କରାଯାଇଛି ତାହା କେତେ ଦୂର ଠିକ୍?
ନା, ସଞ୍ଜୟ ଦାସଙ୍କ ବିଦ୍ୟୁତ କରାଯାଇଛି ସେ ଏବଂ ଜଣେ ମାନେ ପ୍ରପର କନଜ୍ୟୁମର, ସେମିତି କିଛି ନାହିଁ। ବର୍ତ୍ତମାନ ଯୋଉଟା କହୁଛନ୍ତି, ୟା ବିଷୟରେ ପଚାରୁଛନ୍ତି ନା କଣ ମତେ ପଚାରୁଛନ୍ତି କୁହନ୍ତୁ।
ଆଜ୍ଞା ସାର୍, ଯେଉଁ ଖୁଣ୍ଟ ଦେଇକି ଆସିଛି, ସାଧାରଣ ଜନସାଧାରଣ ଟଙ୍କା ଦେଉଛନ୍ତି, ବର୍ତ୍ତମାନ ସରକାରଙ୍କର ରହିଛି 51 ଭାଗ ଏବଂ ଟାଟା ପାୱାର ରହିଛି 49 ଭାଗ ସହଭାଗିତାରେ ଚାଲିଛି। ତେବେ ଦେଖାଯାଉଛି ଯେ ଇଲେକ୍ଟ୍ରିକ୍ ଖୁଣ୍ଟ ସାରା ଓଡ଼ିଶାରେ ଆସିଲା ବେଳେ କରେଣ୍ଟ ତାର ବର୍ତ୍ତମାନ ମୋବାଇଲ ଫୋନ୍ ଖୁଣ୍ଟି ବା ଟେଲିଫୋନ୍ ବିଏସ୍ଏନ୍ଏଲ୍ ଟେଲିଫୋନ୍ ଖୁଣ୍ଟି ଦ୍ୱାରା ତାର ସଂଯୋଗ କରାଯାଇଛି। ଏହା କେତେ ଦୂର ଗ୍ରହଣୀୟ ଏବଂ କେତେ ଦୂର ଠିକ୍?
ନା, ବିଏସ୍ଏନ୍ଏଲ୍ ଟେଲିଫୋନ୍ ଖୁଣ୍ଟି ଯୋଉଟା ଆପଣ କହିଲେ, ବିଏସ୍ଏନ୍ଏଲ୍ ଟେଲିଫୋନ୍ ଖୁଣ୍ଟିରେ ଆମ ଟାଟା ପାୱାର କେବେ ଦିଏନି ବା ଗଭର୍ଣ୍ଣମେଣ୍ଟ ମଧ୍ୟ କୌଣସି ଜାଗାରେ ଦେଇନାହିଁ।
ଆଜ୍ଞା ସାର୍, ବର୍ତ୍ତମାନ ଯେଉଁ ତାର ଦେଇକିରି ଆଜ୍ଞା
ବିଏସ୍ଏନ୍ଏଲ୍ ବି ଗୋଟେ ଡିପାର୍ଟମେଣ୍ଟ, ଆମର ବି ଗୋଟେ। ମୁଁ ଟିକେ କହିସାରେ, ଆପଣ ପଚାରିଲେ ପ୍ରଶ୍ନ ଆନ୍ସରଟା ଶୁଣନ୍ତୁ। ଯେହେତୁ ଆପଣଙ୍କର କହୁଛନ୍ତି ଖୁଣ୍ଟରେ ଆସିଛି ବା ଯାଇଛି, ଯୋଉଟା ବିଏସ୍ଏନ୍ଏଲ୍ ଗୋଟେ ଡିପାର୍ଟମେଣ୍ଟ, ଆମେ ଗୋଟେ ଡିପାର୍ଟମେଣ୍ଟ, ତାଙ୍କ ଖୁଣ୍ଟ ଆମେ ୟୁଜ୍ କରିବାର କୌଣସି ଇଏ ନାହିଁ।
ଆଜ୍ଞା ପ୍ରୋଭିଜନ ନାହିଁ
ଆପଣ ଏବେ ନିଜେ ବି ଶୁଣିଲେ, ଆଇଆଇସି ଆସିଥିଲେ ଇନକ୍ୱାରି, ସେ ସମୟରେ ଆମର ସଞ୍ଜୟ ଦାସଙ୍କ ପୁତ୍ର ବି କହିଲେ ଯେ ଆମେ ଆଣିକି ନିଜେ ଏଇଠି ପକେଇକି ଆମ ବାଡ଼ିରେ ଏଇଟା କରିଛୁ। ତେଣୁ ସେ ତାଙ୍କ ଯେହେତୁ ବାଡ଼ି ପଟରେ କରିଛନ୍ତି, କାହାର ନଜରରେ ନାହିଁ ସେ ଜିନିଷଟା, ସେଇଟା ହେଇଛି। ଆଉ ନିଶ୍ଚିତ ନିକଟ ଭବିଷ୍ୟତରେ ଆମେ ତାଙ୍କ ତାରଟିକୁ କାଟିକି ଆମ ପ୍ରପର ଡିଷ୍ଟାନ୍ସରେ ବି ଏଲଟି ଲାଇନ୍ ଅଛି, ସେଇଠି ଦିଆଯିବ।
ନା ସାର୍, ନିକଟ ଅତୀତରେ ମଧ୍ୟ ବାଲୁ ନା ସାର୍, ନିଶ୍ଚିତ ଭାବେ ଗୋଟେ ସବୁଠୁ ବଡ଼ କଥା ହେଉଛି ନିକଟ ଅତୀତରେ ବାଲିକୁଦା ଠାରେ ଆପଣଙ୍କ ରକ୍ଷଣାବେକ୍ଷଣ ନିମନ୍ତେ ଏକ ଛୋଟ କାର୍ଯ୍ୟାଳୟ ଖୋଲାଯାଇଛି ଏବଂ ନିୟମିତ ଭାବେ ଏକର ବାଟେ ଆପଣଙ୍କର କର୍ମଚାରୀମାନେ ମଧ୍ୟ ଯିବା ଆସିବା କରନ୍ତି ଏବଂ ମାସିକ ବ୍ୟବଧାନରେ ମଧ୍ୟ ମିଟିଂ ରିଡ଼ିଂ ହୁଏ, ମିଟର ରିଡ଼ିଂ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏଭଳି ପରିପ୍ରେକ୍ଷୀ ବେଳେ କିଭଳି ନଜର ଆଢୁଆଳରେ ରହିଲା?
ମିଟର ଆପଣଙ୍କର ଆଗ ପଟେ ରହିଥିବା ବେଳେ ଆଉ ଏପଟରେ ସବୁବେଳେ ଯିବା ଆସିବା କରୁଥିବା ବେଳେ ସେଟା ଗୋଟେ ଆଖୁ ବିଲ ପାଖାପାଖି ଏବଂ ବାଡ଼ି ପଟରେ ରହିଛି।
ଆଜ୍ଞା।
ତେଣୁ।
ନାଇଁ, ଦେଖନ୍ତୁ, ପୋଲିସର ତଦନ୍ତ ପ୍ରକ୍ରିୟା ଭିତରେ କ'ଣ ତଦନ୍ତ କରିବେ କ'ଣ ନାହିଁ ସେ ଦିଗରେ ମୁଁ ପ୍ରଶ୍ନ ଉଠାଇବାକୁ ଚାହୁଁନାହିଁ। ନିରପେକ୍ଷ ତଦନ୍ତ ହେବା ନିହାତି ଉଚିତ। କିନ୍ତୁ ପ୍ରଶ୍ନ ଉଠୁଛି, ଏଠି ଦୁଇଟା ପ୍ରଶ୍ନ ଉଠୁଛି। ଇନ୍ଦ୍ରମଣି ମହାନ୍ତିଙ୍କର ଘରକୁ ଆସିକି ଦେଖିଲି ଯୋଉଟା, ସିଏ ଆଉ ଏକ ଦିଗ, କିନ୍ତୁ ସ୍ପଟରେ ଯାଇକି ଯେତେବେଳେ ଦେଖିଲି ଯେ ଟାଟା ପାୱାରକୁ ଯୋଉ କନେକ୍ସନ ଆସିଛି, ଆଜି ବି କନେକ୍ସନ ଠିକଣା ଢଙ୍ଗରେ ହଉନାହିଁ ଏବଂ କୋଉଠି ନା କୋଉଠି ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ବା ଘର ମାଲିକଙ୍କର ବେପରୁଆ ମନୋଭାବ, ଇଏ ତ ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ତ୍ରୁଟି କୋଉଠି ହେଇଛି ଏବଂ ସେ ତ୍ରୁଟି ଯୋଗୁଁ ସାଧାରଣରେ ଜଣେ ଫୁଲ ତୋଳିବା ଏବଂ ସେ ତାରରେ ଲାଗିକି ବିଦ୍ୟୁତ ସଂଯୋଗରେ ମୃତ୍ୟୁବରଣ କରିବା, ଏ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଏହା ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଦୋଷ କାହାର?
ଇଏ ତଦନ୍ତ ଭିତରେ, ତଦନ୍ତ ପରେ ଉନ୍ମୋଚିତ ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
ଭାରତୀୟ ସମ୍ବିଧାନର ନିୟମ ରହିଛି, କୌଣସି ଯଦି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଆସେ ଅପରାଧିକ କାର୍ଯ୍ୟକଳାପ ମାମଲା, ତେବେ ତାଙ୍କୁ ତୁରନ୍ତ ଚାକିରିରୁ ବା ସେବାରୁ ନିବୃତ୍ତ କରାଯିବ ଏବଂ ତାଙ୍କର ଦରମାକୁ ହୋଲ୍ଡ କରି ରଖାଯିବାର କ୍ରାଇଟେରିଆ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବଡ଼ଚଣା ବିଓ ଏ ଦିଗରେ ନିଦାବିଷ୍ଣୁ ସାଜିଛନ୍ତି। ଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଇଏ ପ୍ରିମାଚ୍ୟୁର ହବ କହିବା ଏବେ। ଇଏ ସକାଳେ ଘଟିଛି ଘଟଣା।
ନାଇଁ, ଗତକାଲି।
ହଁ, ଗଲାକାଲି ଘଟିଛି ଘଟଣା। 24 ଘଣ୍ଟା କି 36 ଘଣ୍ଟା ମାତ୍ର ଘଟିଛି। ତେଣୁ ଏବେଠୁ କହିବା ପ୍ରିମାଚ୍ୟୁର ହବ। ମୁଁ ଭାବୁଛି ପୁରା ତଦନ୍ତ ସରିଲେ, ଯାହା ସତ୍ୟାସତ୍ୟ ଉନ୍ମୋଚିତ ହେଲା ପରେ ଯାଇକି ମୋର ମନ୍ତବ୍ୟ ଦେବା ଠିକ ରହିବ।
ଶେଷ ପ୍ରଶ୍ନ, ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ଯେତେବେଳେ ପରିବାର ବର୍ଗଙ୍କ ନାଁରେ ଏତଲା ଦିଆଯାଇଛି, ଗତକାଲି ପୋଲିସ ସର୍ବସାଧାରଣରେ ବାପ ପୁଅ ଦୁଇ ଜଣଙ୍କୁ ନେଇଥିବା ବେଳେ ଆଜି ପୁଅକୁ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ଏହାର ରହସ୍ୟ କ'ଣ?
ନାଇଁ, ମୁଁ କହିଲି ନା, ତଦନ୍ତ ପୁରା ନ, ଏବେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଚାଲିଛି। କିନ୍ତୁ ଇଏ କଥା ସତ୍ୟ, କୋଉଠି ନା କୋଉଠି ତ୍ରୁଟି ହେଇଛି। ବିଦ୍ୟୁତ ବିଭାଗର ହଉ ବା ଘର ମାଲିକର ହଉ, ତ୍ରୁଟି ଯୋଗୁଁ ଇନ୍ଦ୍ରମଣି ମହାନ୍ତିଙ୍କର ମୃତ୍ୟୁ ଘଟିଛି, ଏକଥା ସତ୍ୟ। ତେଣୁ ଏହା ତଦନ୍ତ ହବା ଦରକାର। ତଦନ୍ତରେ କୋଉଠି ତ୍ରୁଟି ରହିଛି ତାକୁ ଉନ୍ମୋଚିତ ହବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। କିନ୍ତୁ ଆଉ ଗୋଟେ ଦିଗ ଏଠିକି ଆସି ଦେଖିଲା ପରେ, ଇନ୍ଦ୍ରମଣି ମହାନ୍ତିଙ୍କ ଘରକୁ ଦେଖିଲା ପରେ ପ୍ରଶ୍ନ ଆସୁଛି, 75 ବର୍ଷ ସ୍ୱାଧୀନତା ପରେ ଆମେ ଆଜି କୋଉଠି? ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଉଠି ସରକାର ଚିନ୍ତା କରୁଛି, 80 କୋଟି ଲୋକଙ୍କୁ ସରକାର ଖାଦ୍ୟାନ୍ନ ଦଉଛି, ରହିବା ପାଇଁ ଘର ଯୋଗାଉଛି, ଆଜି ଏ ଅବସ୍ଥା। ଇନ୍ଦ୍ରମଣି ମହାନ୍ତିଙ୍କ ଘରୁ ଦେଖିଲେ, ଇନ୍ଦ୍ରମଣି ମହାନ୍ତିଙ୍କ ଘରୁ ଦେଖିଲେ ଆପଣ ଯେ କେହି ଜାଣିବେ ଯେ କୋଉଠି ନା କୋଉଠି ପ୍ରଶାସନ ତୃଣମୂଳ ସ୍ତରରେ ଠିକଣା ଢଙ୍ଗରେ କାମ କରିବା ଫେଲ୍ କରିଛି। ସାଧାରଣ ଲୋକ, ଗରିବ ଗୁରୁବା ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରଶାସନ କାହିଁକି କୋଉଠି ନା କୋଉଠି ପହଞ୍ଚି ନାହିଁ, ତାକୁ ଆଲୋଚନା କରିବାର ସମୟ ଆସିଛି।